ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ରେସିପିକୁ। ଆଉ ଆଜି ହେଉଛି ଜୁନ୍ 18 ତାରିଖ, ଗୁରୁବାର। ତ ଏଇଟା ଏବେ ଇଭିନିଂ ଟାଇମ୍ ହେଉଛି, ପ୍ରାୟ 5ଟା 5:30 ହେଇଗଲାଣି। ଆଉ କାଲି କିଛି ମୋର ବ୍ଲଗିଂ କରିନଥିଲି, ସେଥିପାଇଁ ଯାଇନି ବି କାଲି କିଛି। ଆଜି ଏଇଟା କରୁଛି। ତ ଆଜି ଭାବିଥିଲି କି ସକାଳୁ କରିବି ବୋଲି, କିନ୍ତୁ ଆଉ ସକାଳୁ କରିପାରିଲିନି। ଏବେ ଆରମ୍ଭ କରୁଛି, କାରଣ ସକାଳୁ ଟିକେ ଅଲଗା କାମ ରହିଯାଇଥିଲା। ତ ଏବେ ଏଇଟା ଆରମ୍ଭ କରୁଛି। ଆଉ ଆଜି ପାଗ ହେଇଛି ପୁରା ବର୍ଷା ପାଗ, ଏବେ ବି ବର୍ଷା ହେଉଛି, ଜାଣିପାରୁଥିବେ। ତ ଏଇଟା ଏବେ ବନଉଛି, ଛୁଆମାନଙ୍କ ପାଇଁ ଇଭିନିଂ ନାସ୍ତା ବନଉଛି। ତ ଇଭିନିଂ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଇଭିନିଂ ନାସ୍ତାଟା ହିଁ ସେୟାର କରିବି। ବହୁତ ବଢ଼ିଆ ରେସିପି ଅଛି, ଦେଖନ୍ତୁ, ଦେଖିଲେ ଜାଣିବେ। ବହୁତ ବଢ଼ିଆ, ମାନେ ହେଲ୍ଦି ଅଛି ଆଉ ଇଜି ବି ଅଛି। ଆରାମରେ ଘରେ ବନେଇକି ଏମିତି ମେଘୁଆ ପାଗରେ ଘରେ ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ ମୁଁ କ'ଣ ବନଉଛି, କହିଦେଉଛି। ମୁଁ ବନଉଛି ସୋୟାବିନ୍ ଚପ୍। ସୋୟାବିନ୍ ଚପ୍ ମାନେ ମିଲ୍ ମେକର ଚପ୍ ବନେଇବି। ତ ଏଇଟା ଦେଖନ୍ତୁ, ମୁଁ ନେଇଛି ସୋୟାବିନ୍ ବଡ଼ି। ଏଇଟା ପ୍ରାୟ 100 ଗ୍ରାମ ହେଇଥିବ, ମୁଁ ଅନୁମାନରେ ନେଇଛି। ଆର କ୍ୱାଣ୍ଟିଟି ମୁଁ ଏମିତି ମେଜରମେଣ୍ଟ କରିନି, କିନ୍ତୁ ମୁଁ କହୁଛି ଏଇଟା 100 ଗ୍ରାମ କେତେ ହେଇଥିବ ବୋଲି ମୋତେ ଲାଗୁଛି। ତ ଆକୁ ଆଗ ଫାଷ୍ଟ ମୁଁ ଗରମ ପାଣିରେ ସୋକ୍ କରିଦେବି। ପାଣି ଗରମ ହେଇଗଲାଣି, ଗରମ ପାଣି ଦେଇଦେଉଛି। ଆଉ ବାକି ପ୍ରିପାରେସନ୍ ବି ମୁଁ କରିଦେଉଛି। ପ୍ରିପାରେସନ୍ କଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି, କ'ଣ କ'ଣ ପକେଇବି, କ'ଣ କରିବି, ମୁଁ ପ୍ରିପାରେସନ୍ କଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ସୋୟାବିନ୍ଟା ପୁରା ଫୁଲିଗଲାଣି। ଏବେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଏଠି ନେଇଛି ଯେଉଁ ସୋୟାବିନ୍ ଚପ୍ ପାଇଁ ମୁଁ ନେଇଛି 2ଟା ପିଆଜ, ମାନେ ଟିକେ ବଡ଼ ସାଇଜ୍ର ପିଆଜ ନେଇଛି ମୁଁ 2ଟା। ଆଉ ରସୁଣ 5-6 କୋଲା ପୁରା ଛୋଟ ଛୋଟ କାଟିକି ନେଇଛି। ଆଉ କିଛି କଞ୍ଚା ଲଙ୍କା ନେଇଛି, ଆଉ ଭୃଷୁଙ୍ଗା ପତ୍ର ନେଇଛି। ଆଉ ତାକୁ ବାଇଣ୍ଡିଂ କରିବା ପାଇଁ ଦେବି ବେସନ ଆଉ ଆରାରୁଟ ପାଉଡ଼ର। ଆଗ ଏଇଟାକୁ ମୁଁ ଧୋଇ ଦେଉଛି ଥଣ୍ଡା ପାଣିରେ, ପୁରା ପୁରା ଭଲକି ଥଣ୍ଡା ପାଣିରେ ତାକୁ ଧୋଇଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିହେବନି। ଏବେ ପାଣିଟା ପୁରା ମୁଁ ଛାଣି ଦେଇଛି। ଏବେ ଥଣ୍ଡା ପାଣି ଦେଇକି ତାକୁ ଧୋଇ ଦେଇ ଭଲକି। ଆଉ ଏଇଟା ନା ଏଇ ନାସ୍ତା ଟାଇମ୍ରେ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ କମ୍ ଜିନିଷରେ ବି ହେବ। କିନ୍ତୁ ଏଇଟା ଡିପ୍ ଫ୍ରାଏ କରିବେ, ଯେହେତୁ ଚପ୍ ହେଉଛି ଏଇଟା ଡିପ୍ ଫ୍ରାଏ ହିଁ ହେବ ନା, ମାନେ ତେଲରେ ପୁରା ଛଣା ହେବ। ଆଉ ଏଠି ନା କେତେ ଜୋର ବର୍ଷା ହେଉଥିବ ହେଉଛି, ଦେଖିପାରୁଥିବେ, ପୁରା ଆବାଜ ଆଉଥିବ ଭିଡ଼ିଓରେ ମୋର, ବହୁତ ଜୋର ବର୍ଷା ହେଉଛି। ଦେଖନ୍ତୁ, ଭଲକି ଧୋଇଦେଲି ଆଉ ଭଲକି ପୁରା ପାଣିଟା ଚିପୁଡ଼ି ଦେଉଛି। ପୁରା ଭଲକି ଚିପୁଡ଼ି ଦେବେ, ଟିକେ ବି ପାଣି ଅଂଶ ରହିବନି। ଏବେ ମୁଁ ପୁରା ଭଲକି ତାକୁ ଚିପୁଡ଼ି ଦେଇ ସବୁ ମିଲ୍ ମେକର ଗୁଡ଼ା। ଏବେ ଆକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଚିକଣିକି ଗ୍ରାଇଣ୍ଡିଙ୍ଗ କରିଦେବେ ଆକୁ। ଆଉ ଏଠି ପାଣି ଦେବା ପାଇଁ ପଡ଼ିବନି, କାରଣ ଯେହେତୁ ଏଇଟା ଓଦା ଅଛି ନା, ପାଣି ଦେବା ପାଇଁ ପଡ଼ିବନି, ଗ୍ରାଇଣ୍ଡିଙ୍ଗ ହେଇଯିବ ଭଲ ଭାବେ। ଦେଖନ୍ତୁ, ପୁରା ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ଦେଉଛି ବେସନ। ବେସନ ପ୍ରାୟ ଏଇ ଚାମଚ 2 ଚାମଚ ଦେଉଛି, ଟିକେ ବଡ଼ ଚାମଚ ଅଛି ଦେଖିପାରୁଥିବେ। ଆଉ ଦେବି ଆରାରୁଟ ପାଉଡ଼ର। ଆଉ ଆରାରୁଟ ପାଉଡ଼ର ଜାଗାରେ ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଅଛି, ତାହେଲେ ଚାଉଳ ଚୁନା ବି ଦେଇପାରିବେ। ଯେଉଁଟା ହେଲେ ଦେଲେ ହେବ, ଆରାରୁଟ ହଉ କି ଚାଉଳ ଚୁନା ହଉ, ଯେଉଁଟା ହେଲେ ଦେଲେ ହେବ। ଏବେ ଦେଇ ପିଆଜ, ସବୁ ପିଆଜ ଦେଇଦେଉଛି। ଆଉ ଦେଉଛି ରସୁଣ। ରସୁଣ ପୁରା ଛୋଟ ଛୋଟ କାଟିଦେବେ। ଆଉ କଞ୍ଚା ଲଙ୍କା। ଏଇଟା ନା ଟିକେ ରାଗ କରିବେ, ରାଗ ହେଲେ ହିଁ ଭଲ ଲାଗେ। ଯଦି ରାଗ ନ ଖାଉଛନ୍ତି ତାହେଲେ କମ୍ ରାଗ କରିବେ, କିଛି କଥା ନାହିଁ, କିନ୍ତୁ ଟିକେ ରାଗ ହେଲେ ହିଁ ଏଇଟା ଭଲ ଲାଗିବ। ଆଉ ଏବେ ଦେଲି ଭୃଷୁଙ୍ଗା ପତ୍ର। ଏବେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ପ୍ରାୟ ଏଇଟା 1 ଚାମଚ ଆଉ ଅଧା ଚାମଚ ଦେଇଛି। ଆଉ ଦେବି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ଏଇଟା ନେଇଛି ମୁଁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମିଶେଇକି ନେଇଯାଇଛି ପ୍ରାୟ 2 ଚାମଚ, ମାନେ ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ଦେବେ। ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଆଉ ଦେବି ଚାଟ୍ ମସଲା। ଚାଟ୍ ମସଲାଟା ନିହାତି ଦେବେ, କାରଣ ଚାଟ୍ ମସଲା ନା ଚଟପଟା ଟେଷ୍ଟ ଆସିବ, ଭଲ ଲାଗିବ। ଆଉ ଦେଉଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ।
ବହୁତ ଟିକେ ଦେଇଛି, ପ୍ରାୟ ଅଧା ଚାମଚ ଦେଇଛି ଗୋଲମରିଚ, ବେଶୀ ଦେଇନି। ଆଉ ଏବେ ଟିକେ ଦେବି ହଳଦୀ ଗୁଣ୍ଡ। ବହୁତ ଟିକେ ହଳଦୀ ଗୁଣ୍ଡ ଦେଇଛି, ବେଶୀ ଦେଇନି। ଏଇ ଛୋଟ ଚାମଚ ଦେଖିପାରୁଥିବେ, ଗୋଟେ ଚାମଚ ହିଁ ଦେଇଛି। ଏବେ ଆକୁ ଭଲକି ମିଶେଇ ଦେବି, ମାନେ ପୁରା ଚକଟିଲା ପରିକା ହିଁ ମିଶେଇ ଦେବେ ଆକୁ ଭଲକି। ଦେଖନ୍ତୁ, ଏଇଟା ଭଲକି ପୁରା ଗୋଳେଇ ସାରିଲିନି, ପୁରା ଭଲକି ମିଶେଇ ଦେଇଛି। ଯଦି ଚାମଚ ନ ହେବ ତାହେଲେ ହାତରେ ବି ଚକଟି ଦେବେ ହେବ। ମୁଁ ଏ ତେଲ କଡ଼େଇ ବସେଇ ଦେଉଛି। ଏବେ କଡ଼େଇ ବି ଗରମ ହେଇ ଆସିଲାଣି। ଏବେ ମୁଁ ଆକୁ ଛୋଟ ଛୋଟ ମାନେ ଚପ୍ ସାଇଜ୍ର କରିଦେଉଛି। ଟିକେ ତେଲ ହାତ ହେବେ, ତେଲ ହାତ ହେଇକି କରିବେ। ଦେଖନ୍ତୁ, ମୁଁ ଏଇଟା ଛୋଟ ଚପ୍ ସାଇଜ୍ର ବନେଇ ଦେଇଛି। ଆଉ ଏଇଟା ନା ଯଦି ନ ଛାଣିବେ ବି ନା, ଚାହିଁବେ ଆପଣମାନେ ଟିକି ଟାଇପ୍ର ତେଲରେ ସେଲୋ ଫ୍ରାଏ କରିକି ବି ଖାଇପାରିବେ, କିନ୍ତୁ ଛାଣିଦେଲେ ବେଶୀ ଭଲ ଲାଗିବ। ସବୁ ଟିକି ବନେଇଦେଲି, ମାନେ ଚପ୍ ବନେଇଦେଲି। ଦେଖନ୍ତୁ, ଆକ୍ଚୁଆଲି ଆପଣ ଟିକି ବି କହିପାରିବେ, ଚପ୍ କହିପାରିବେ, ଯାହା ହେଲେ ବି କହିପାରିବେ। ଯଦି ସେଲୋ ଫ୍ରାଏ କରିଦେଲେ ତାହେଲେ ଟିକି, ଆଉ ଯଦି ଛାଣିଦେଲେ ତାହେଲେ ଚପ୍। ଆଉ ତେଲ ବି ଗରମ ହେଇଗଲାଣି, ମୁଁ ଏବେ ଛାଣି ଦେଉଛି। ଆଉ ଏଇଟା ନା ଛାଣିବେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ହାଇ କରିବେନି, ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଟା ପୁରା ଛାଣି ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ଷା ପାଗରେ ତ ଯଦି ଏଇଭଳିଆ ଚପ୍ ହେଇଯିବ, ବହୁତ ହି ମଜା ଲାଗିବ ଖାଇବା ପାଇଁ। ସବୁ ଚପ୍ ଛଣା ହେଇଯାଇଛି। ଆଉ ଆ ସାଙ୍ଗେ ସସ୍ ଖାଇଲେ ଭଲ ଲାଗିବ, ନାଇଁ ତ ଯଦି ଗ୍ରୀନ୍ ଚଟଣି କରିଥିବେ ତାହେଲେ ଗ୍ରୀନ୍ ଚଟଣି ସାଙ୍ଗେ ଖାଇବେ ବି ଭଲ ଲାଗିବ। ଆଉ ଯାଉଛି ମୁଁ ଏଇଟା ଖାଇବି, ପୁଣି ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଏ ଆମର ନାସ୍ତା ଆରମ୍ଭ ହେଇସାରିଲାଣି। ବହୁତ ଟେଷ୍ଟି ହେଇଛି, ନିଶ୍ଚୟ ଟ୍ରାଏ କରିବେ, ତାପରେ ଜାଣିବେ। ଆଉ ଚପ୍ ସାଙ୍ଗେ ଦେଖିବେ ଚିଲି ସସ୍, ଟମାଟୋ ସସ୍ ଆଉ ଚା ବି ନିଆ ହେଇଛି, କାହିଁକିନା ଏଇଟା ଯେହେତୁ ବର୍ଷା ପାଗ, ଚାଟା ବହୁତ ବଢ଼ିଆ ଲାଗିବ ଚପ୍ ସାଙ୍ଗରେ। ଆଉ ମୁଁ ଖାଇସାରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଏବେ ଆମର ନାସ୍ତା ସରିଗଲା, ଆଉ ଟାଇମ୍ ହେଇଗଲାଣି ପ୍ରାୟ 7:30 ପାଖାପାଖି ହେଇଗଲାଣି। ଆଉ ଟିକେ ଗଲେ ପୁଣି ଡିନର୍ ପାଇଁ ରୋଷେଇ ଆରମ୍ଭ କରିବି। ଆଉ ଟିକେ ଗଲେ ହିଁ ଆରମ୍ଭ କରିବି, କାହିଁକିନା ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ତ ସିଏ ଆସିଲେ ଯାଇକିନା ଛୁଆମାନେ ଖାଇବେ, 10ଟା ପରେ 10:30 ବେଳକୁ ଖାଇବେ। ଆଉ ରାତିରେ ରୁଟି ତରକାରୀ ହିଁ କରିବି, ସେଥିପାଇଁ ଏବେଠୁ କିଛି କରିବିନି, ଟିକେ ଲେଟ୍ରେ କରିବି। ଆଉ ଆଜିର ରୁଟି ବି କରିବିନି, ପରଟା କରିବି। ସେଥିପାଇଁ ପରଟା କଲେ ନା ଥଣ୍ଡା ହେଲେ ଭଲ ଲାଗିବନି, ତ ଗରମ ଗରମ ହିଁ କରିବି। ତ ପ୍ରାୟ 9ଟା ବେଳକୁ ଯାଇକି ରୋଷେଇ ଆରମ୍ଭ କଲେ ହିଁ ହେଇଯିବ। ତ ଏବେ ଏଇଟା ଟିକେ ଆରାମ ମାନେ ଆସିକିନା ବସିଛି, ରେଷ୍ଟ ନେଉଛି। ଆଉ ଆଜି ଏଇଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ, ଆଉ ଟ୍ରାଏ କରିବେ। ଟ୍ରାଏ କଲା ପରେ ଜାଣିବେ ଯେ ଏଇଟା କେତେ ଭଲ ଲାଗୁଛି। ଆଉ ସୋୟାବିନ୍ଟା ବି ହେଲ୍ଦି ଜିନିଷ, କିଛି ଖରାପ ଜିନିଷ ନୁହଁ। ଛୁଆମାନେ ଖାଇଲେ ଭଲ, ଆପଣମାନେ ବି ଖାଇପାରିବେ, ସମସ୍ତେ ଏଇଟା ଖାଇପାରିବେ। ଆଉ ଯେମିତିକି ଆଳୁ ଚପ୍ ହେଲା, ସୁଗାର ପେସେଣ୍ଟ ମାନେ ଖାଇପାରନ୍ତିନି, କି କିଛି ଜିନିଷ ଅଛି ନା କିଛି ଲୋକ ଖାଇପାରୁନାହାନ୍ତି, ତ ଏଇଟା ଗ୍ୟାସ୍ ହେବନି କି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ସେ ଖାଇପାରିବେ। ଆଉ ଯଦି ଅଏଲ୍ କମ୍ରେ କରିକି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ସେଲୋ ଫ୍ରାଏ କରିକି ଖାଆନ୍ତୁ, ଭଲ ଲାଗିବ। ତା ଯେଉଁ ଫ୍ରାଇଂ ପ୍ୟାନ୍ରେ ତେଲ ଦେଇକି ସେଲୋ ଫ୍ରାଏ କରିବେ, ସେଇଟା ବି ଖାଇବେ, ସେଇଟା ବି ଭଲ ଲାଗିବ। କିନ୍ତୁ ନିଶ୍ଚୟ ଥରେ ଟ୍ରାଏ କରିବେ, ଆଉ ତାପରେ ଗୋଟେ କମେଣ୍ଟ ଜଣେଇବେ ଯେ କେମିତି ଆପଣମାନଙ୍କୁ ଲାଗିଲା। ଆଉ ସେଦିନ ମାନେ ଯେଉଁ ଗଲା ଭିଡ଼ିଓଟା ମୁଁ ଯେଉଁଟା ଦେଇଥିଲି, ସେଠି ଆପଣମାନଙ୍କୁ କହିଥିଲି, ଆଉ ଯେଉଁମାନେ ମୋ ରେସିପିଟା ଟ୍ରାଏ କରୁଛନ୍ତି ମୋତେ ନିଶ୍ଚୟ ସେ ରେସିପିର ଫଟୋ ପଠାନ୍ତୁ। ମୁଁ ଇନଷ୍ଟା ମାନେ ଇନଷ୍ଟାରେ ଆପଣମାନେ ଫଟୋ ପଠାନ୍ତୁ, ମୁଁ ସେଇଟାକୁ ମୋର ବ୍ଲଗ ମାନେ ବ୍ଲଗିଂରେ ସେୟାର କରିବି। ଆପଣଙ୍କ ନାଁ ନେଇକି, ଯେଉଁମାନେ ଦେଇଥିବେ ତାଙ୍କ ନାଁ ନେଇକି ମୁଁ ସେ ପିକ୍ଚରଟା ସେୟାର କରିବି। ଆଉ ଭଲ ଲାଗିବ ଆପଣଙ୍କୁ ମୋ ଭିଡ଼ିଓ ସାଙ୍ଗରେ ଦେଖିବେ ଆପଣ ଆପଣଙ୍କ ରେସିପିଟା ଆଉ ନାଁଟା ଦେଖିବେ। ତ ସେଇଟା ମୁଁ ଭାବିଛି, ସେଇଟା ଆପଣମାନେ ଦେଲେ ମୁଁ ସେମିତି କରିବି। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ।
ଭଲ ଲାଗୁ କି ଯାହା ବି ହଉ, ମୋତେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଯଦି ମୋ ଭିଡ଼ିଓଟା ଆଜି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଆଜି ଫାଷ୍ଟ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେମାନେ ଟିକେ ଚେଷ୍ଟା କରିବେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିବା ପାଇଁ, କାହିଁକିନା ପୁରୁଣା ଭିଡ଼ିଓ ନା ମୋର ଗଲାଣି, ବହୁତ ରେସିପି ଗଲାଣି। ତ ଦେଖିକି ଆପଣମାନେ ଟ୍ରାଏ କରିପାରିବେ ଆଉ ଭଲ ବି ଲାଗିବ। ମୁଁ ଏଇଟା କହୁଛି କାହିଁକିନା ମୁଁ ସବୁ ଜିନିଷ କରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଏ କେମିତି ଲାଗୁଛି, କ'ଣ ହେଉଛି। ତାପରେ ମୁଁ ଆପଣମାନଙ୍କୁ କହେ ଯେ ଭଲ ଲାଗୁଛି କି ନାହିଁ ବୋଲିକି। ଆଉ ମୁଁ ନୂଆ ବି କରେନି, ଯେଉଁଗୁଡ଼ା ବନେଇକି ଆପଣମାନଙ୍କୁ ଦେଖାଏ ନା, ନିହାତି ମୁଁ ଆଗରୁ ସେଇଟା ବନେଇ ସାରିଥାଏ ବହୁତ ଥର। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆଉ ଫଟୋ ବି ଦେବେ। ଠିକ୍ ଅଛି, ଆଜି ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, କାହିଁକି ନା କାଲିଠୁ ଯାଇନି ବ୍ଲଗ୍। ଆଜି ସେଥିପାଇଁ ମୁଁ ଏଇଟା ହିଁ ଏବେ ଜଲ୍ଦି ଅପଲୋଡ଼ କରିଦେବି। ଆଉ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ। ବାଏ।